ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome and welcome back to my YouTube channel Cutie Babu.
Cutie Babu. Hello, hi, ନମସ୍କାର।
ରହ, ଟିକେ ଷ୍ଟାର୍ଟ କରିବାକୁ ଦେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସରେ ଅଛି। ତ ଆଜି ଆମର ସକାଳୁ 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 ରିହର୍ସାଲ ହେଉଥିଲା, ତ ସକାଳୁ ଉଠି ଭିଡ଼ିଓ କରିହେଲାନି।
ବିନ୍ଦାସ ଅଛି, ନୂଆ ଡ୍ରେସ୍ ମଗେଇଛି, ଡ୍ରେସ୍ ଆସି ପହଞ୍ଚି ଯାଇଛି।
6ଟା ବେଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇ ବସି ରିହର୍ସାଲ ଆରମ୍ଭ ହେଲା ଆଉ 9ଟା ହେଇଗଲା। ଫିର୍ ବି ଆମେ ଯାଇକି ଆସିଲୁ, ହେଲାଣି 2ଟା। ଏବେ ଯାଉଛୁ ଖାଇବୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ।
ଆସିଯାଇଛି, ଦେଖନ୍ତୁ, ଡ୍ରେସ୍ ଆସିଯାଇଛି, ଡ୍ରେସ୍।
ହଁ, ଗୋଟେ ଡ୍ରେସ୍ ଅନଲାଇନରେ ମଗେଇଥିଲି।
ଭଲ।
ସେ ଆସିଛି, ଭଲ ଦେଖାହେଉଛି। ଏଇ ହେଉଛି ସାର୍ଟ, ଇଏ ହେଉଛି ସାର୍ଟ, ଇଏ ହେଉଛି ସାର୍ଟ, ସିଏ ହେଉଛି କ୍ଷିତି ସେ।
ଏ ସାର୍ଟ, ପ୍ୟାଣ୍ଟ, ଏ ମୁଁ କ୍ଷିତୀଶ, ଜୁନିୟର କ୍ଷିତୀଶ।
ଜୁନିୟର ନୁହେଁ ତୁ।
ଖୁବ୍ ଶୀଘ୍ର ଆସୁଛି ଜୁନିୟର କ୍ଷିତୀଶ।
କିନ୍ତୁ ମିଛ କଥା। ଯେତେବେଳେ ଆସିବ ଆମେ ଆପଣମାନଙ୍କୁ ଜଣେଇବୁ।
20 ଲକ୍ଷ ଟଙ୍କା।
ସେଦିନ ବହୁତ ଡେରି ନାହିଁ, ମାନେ ଆଉ ଡେରି ନାହିଁ, ବହୁତ ଶୀଘ୍ର ଆସୁଛି ଖୁସି ଖବର ନେଇ। ଚାଲନ୍ତୁ।
ମୁଁ ଦେଖିବି।
ଯେତେବେଳେ ହବ, ଯାହା ହବ, ଭଗବାନଙ୍କ ଆଶୀର୍ବାଦ ଯାହା ହବ ଭଲ ହବ, ଯେତେବେଳେ ହବ।
ଆଉ ଗୋଟେ ଖୁସି ଖବର, ପିଙ୍କି ଛାଡ଼ି ଦଉଛି ଯାତ୍ରା। କଣ?
ମିଛ କହୁଛି, ଟାଉଟରଟା।
ହ୍ୟାଲୋ।
ମୁଁ ଜନତା ନ୍ୟୁଜ୍ ପେପର ଏଡିଟର କହୁଛି। ସାର୍ଙ୍କୁ କହିଦେବେ ନ୍ୟୁଜ୍ ପେପର ରେଡି ହେଇଯାଇଛି।
ମମି ଫୋନ
NH 5ରେ ଆନ୍ଧ୍ରା ଟ୍ରକ୍ ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ।
ଏ ବୁଢ଼ୀ ଯାଇକି ଆଜି ସେ, ସରି, ମାଉସୀ ଯାଇକି
ବାହାରେ ନେତା, ତମରି ହାତରେ କଣ ସବୁ କ୍ଷମତା?
ସ୍ୱାମୀ ସାଙ୍ଗରେ ସ୍ୱାମୀ ଉଠିକି ପଳେଇଲା। ମାଉସୀ।
ସେଠି ପୁଅ ଝିଅମାନେ ଭରା କେମିତି?
ନାଟକ ଚାଲିଛି।
लुट गया रे साला, मैं तो लुट गया।
କଣ ହେଲା? କଣ ହେଲା?
ବକ୍ସ ଏଇଠି ବାନ୍ଧିଥିଲି, ଶୁଣା ଗୋଟେ ବଢିଆ ନାଚ।
ମୋ ଭିତରେ ସଂସ୍କାର ନାହିଁ। ମଣିଷ ବଢିଆ ନାହିଁ।
ହାଇଲାଇଟ୍ ଆଉ।
Just wait.
ସେପଟେ ସ୍ୱାମୀ ବସିଛି ବୋଲି ଆଜି ମତେ ଛାଡ଼ିକି ଆସି ଏଇଠି ବସିଛି। ମୁଁ ଜାଣିପାରୁଛି। କନେକ୍ସନ।
ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ଅକ୍ଷର କଣ କଳଙ୍କିତ ନୁହଁ?
ନା କରି ସବୁ ନାଟକ ଗୀତରେ ବାହାରୁଛି, ଲଭ୍ ସଙ୍ଗରେ ବାହାରୁଛି।
ତା ଛଡ଼ା ଡାଡି, ଆପଣଙ୍କ ଇତିହାସ କଣ ଗାନ୍ଧୀ ଗୋପବନ୍ଧୁଙ୍କ ଇତିହାସ ଯେ ଆମେ ଗୀତା ଭାଗବତ ନିର୍ଦ୍ଦେଶରେ ଜୀବନ ବଞ୍ଚି
ବରଂ ତମ କର୍ମଫଳ ଆମେ ଭୋଗୁଛୁ। ଏମାନେ ସୌରଭ ସକ୍ସେନା ପୁଅ ହେଇ ସବୁ ଜାଗାରେ ଅପମାନିତ, ଲାଞ୍ଛିତ ହେଇ ବଞ୍ଚିବାକୁ ପଡୁଛି।
ସେପଟେ ତମ ସ୍ୱାମୀ ବସି ତମ ସ୍ୱାମୀ
ଏଇଟା ତମ କର୍ମର ଫଳ।
ତା ବାପ ଖାଏ ତାଳ, ତା ପୁଅକୁ ପଡେ କାଳ।
କେବଳ ତମରି ପାଇଁ, କେବଳ ତମରି ପାଇଁ ସେଇ ଇନ୍ସପେକ୍ଟର ମୋ ମୁହଁରେ ଥୁ କରି ଚାଲିଗଲା।
ଆପଣ ଆଜି?
ରାଜ! ରାଜ!
लुट गया रे बाबा, मैं तो लुट गया।
ନା ନା, ଆପଣ ଆଇଲା ବେଳକୁ, ମୁଁ ଆସିଲା ବେଳକୁ ଆପଣ ସେଇ ଫ୍ୟାନ୍ ପାଖରେ ବସିଥିଲେ, ଯୋଉଟା କି ବୁଲୁ ନଥିଲା।
ତତେ ଟେନସନ ଲାଗୁଛି, କଣ ହେଇଛି କଣ?
ସେଠି କାଇଁ ବସିଥିଲେ?
मैं लुट गया रे बाबा, मैं
ମାନେ ଭାବି ଦେଇଥିଲେ
ରାଜ, ମୁଁ ପଚାରୁଛି କଣ ହେଇଛି?
ବୁଲିଲାନି, ପଳେଇ ଆଇଲେ ଆଉ।
ଗୋଟେ ମୁହୂର୍ତ୍ତ ଆଉ ଏ ଘରେ ରହିବିନି।
ଶଶୀ ଅପା, କଣ ହେଇଛି?
ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ରାଜ, ମୁଁ ପୁରା ପଚାରୁଛି କଣ ହେଇଛି? ମମି, ଭାଇର ଗୋଟେ ଗାଡ଼ିକି ସେ ଇନ୍ସପେକ୍ଟର ଚିରାଗ ଦାସ ଜବତ କରିଛି। ଭାଇଟାକୁ ଫୋନ କଲା, ସେ ଶୁଣିଲାନି। ଭାଇଟାକୁ ଦେଖା କରିବାକୁ ଗଲା, ସେ କହିଲା ଆଇନର କାମ ଆଇନକୁ କରିବାକୁ ଦିଅ। ଆଉ ଏମିତି ବି କହିଲା, ତୁ କିଏ ବେ?
କହିଲା, ତୁ କିଏ? मैं लुट गया रे ମାମା।
ବହୁତ ଫୁଲେଇ ହଉଛି।
କହୁଛି ବର୍ଷା।
ମାଲୋ, ମୁଁ ସେ ପୋଲିସ କହିଲି ମୁଁ ଏମଏଲଏ ସୌରଭ ସକ୍ସେନା।
ଆମର ଫାଇନାଲ ହବ କାଲି।
ଏତିକି।
ମାନେ ଜୋରସୋରରେ।
ଭଲ ନାହିଁ।
ଏଟାକୁ ହାଜତ ଭିତରେ ପୁରେଇ
ନା ନା, ପାଗଟା ମାନ୍ଦା ଦେଲେ।
ଖାଇବା ପିଇବା କାହିଁକି?
ପ୍ୟାଣ୍ଟରେ ଚଟକି ଚଟକି ଶୁଶୁ କରି ପକେଇଥାନ୍ତି।
ଆକ୍ଚୁଆଲି ସିଏ ତ ଟିକେ ଡାଏଟ୍ କରୁଛି ନା, ସେଟା
ସେ ମୋ ପୁଅକୁ ତମେ କିଛି ପଚାରିଛ?
ମୁଁ ଆସିଲା ପାଖକୁ
ମୁଁ ବି ଲଗେଇଛି।
ତମକୁ କିଛି ଶୁଭୁନି ନା ତମେ ବଧିର ହେଇଗଲଣି?
ଆମର ଗ୍ୟାସ୍ କରିକି ଆଉ
ଶୁଣ, ସେ ଇନ୍ସପେକ୍ଟର ସସ୍ପେଣ୍ଡ By hook or crook, ଏବେ ଏଇ ମୁହୂର୍ତ୍ତରେ ତାର ସସ୍ପେଣ୍ଡ ହବା ମତେ ଦରକାର।
ଖାଲି ମାଛ ଚିଙ୍ଗୁଡ଼ି।
ଅସମ୍ଭବ।
କାହିଁକି ଅସମ୍ଭବ?
ଲୋକ ସଭା ଅଛି।
ତାଙ୍କ ସ୍ୱାମୀଙ୍କର
ତାକୁ ଟ୍ରାନ୍ସଫର, ତାକୁ ସସ୍ପେଣ୍ଡ କରିବାକୁ ଦୂରର କଥା, ସାମାନ୍ୟ ଟ୍ରାନ୍ସଫର କିଏ କଲେ ଲୋକମାନେ ରାସ୍ତାରେ କରିବେ, ହଙ୍ଗାମା କରିବେ।
କିନ୍ତୁ ସେ ମୋ ପୁଅକୁ ଅସମ୍ମାନିତ କରିଛି। ତା ଯଦି ସସ୍ପେଣ୍ଡ ହୁଏ, ଏ ଘରେ ମୁଁ ଭୂମିକମ୍ପ ସୃଷ୍ଟି କରିଦେବି।
ତମ ପୁଅକୁ ସେ ବିନା କାରଣରେ ଅସମ୍ମାନିତ କରିନି।
ଛାଡ଼ନ୍ତୁ।
ଆମର
ଗଞ୍ଜେଇ ଦେଲା ଭଳିଆ ଗାଡ଼ି ସବୁ ଧରା ପଡ଼ିଛି।
ପ୍ରସ୍ତୁତି ଟିକେ ଶୁଭୁନି।
मैं लुट गया रे मामा, मैं तो लुट गया।
ମତାମତ ଦିଅନ୍ତୁ, କେମିତି କ'ଣ ହେଇଛି ଏନ୍ଜୟ କରନ୍ତୁ।
ମାମା ଲୋ,
ଆମର ବିଶ୍ୱାସ ଆପଣଙ୍କୁ ଭଲ ଲାଗିବ।
ଶୁଣିଲ ତ? ଶୁଣିଲ ତ?
ରିହର୍ସାଲ ବାହାରିଲୁ, ଚାଲ। 6ଟା ବାଜିଗଲାଣି, ଡେରି ବି ହେଇଗଲାଣି। ଖୋଲ ଭାଇ, ଖୋଲ ଭାଇ।
ଶୋଇ ଶୋଇ ଯିବି, ମତେ ଉଠିବ।
କାହିଁକି ବା? ଆମେ ଏବେ ବାହାରିଲୁ, ଏଇ ଶୋଇଲାଣି ଗାଡ଼ି। କାଇଁ ଶୋଇଲୁ? ଓଇ ଓଇ।
ହଁ।
କାଇଁ ଶୋଇଲୁ? ରିହର୍ସାଲ ଚାଲେ, 6ଟା ବାଜି ସାରିଲାଣି।
ସକାଳ 6ଟା ଡାକୁଛନ୍ତି ରିହର୍ସାଲ କରିବା ପାଇଁ।
ସନ୍ଧ୍ୟା 6ଟା ହେଲାଣି।
ହଉ, ଆଉ 2 ଘଣ୍ଟା ଶୋଇଯିବି।
ଆଉ କଣ ଗାଡ଼ିରେ ଶୋଇକି ଯିବେ?
କାଲି ତ ଫାଇନାଲ ଆଉ।
ଆମେ କାଲି ଆଜି ସକାଳ 6ଟାରେ ରିହର୍ସାଲ ହେଇଥିଲା, ଯେହେତୁ କାଲି 12ଟାରେ ସରିଥିଲା।
8ଟା 9ଟା ନା ଏସି।
ତ ଟିକେ ନିଦ ଠିକସେ ଇଏ ହେଇନି। ତାପରେ ଆଜି ବି ସଇଲା।
ମର୍ଡର ସିନ୍ଟା।
2ଟା ପରେ ସରିଲା। ଏବେ ବି ନିଦ ଇନକମ୍ପ୍ଲିଟ୍ ରହିଗଲା। ସେ ଯାଉ, କାଲି ଫାଇନାଲ୍, ଆମେ ସବୁ ଖଟୁଛୁ।
ଏବେ ନା।
ଆମ କଷ୍ଟର ସଫଳତା ସେତେବେଳେ ମିଳିବ ଯେତେବେଳେ ଆପଣମାନେ ଆମକୁ ଭଲ କହିବେ। ଚାଲ ଚାଲ, ରିହର୍ସାଲ ଚାଲ ଖଟ। ଜଣେ ଭାଇଙ୍କର ରିକ୍ୱେଷ୍ଟ ଥିଲା, ମାମା ଏଠି ରହୁଛି କି ନାହିଁ ଜାଣିବାକୁ। ଡ୍ୟାନ୍ସର ମାମା, ଖାଲି ମାମା ନୁହେଁ। ମାମା, ମାମା କମ୍। ଇଏ ହେଉଛି ମାମା, ଇଏ ଏଠି ରହୁଛି। ଇଏ ପୁଟୁକି ଏଇଠି ରହିବ। ଏଠି କାହିଁ ବଜେଇଲ କନି? ମୋର କପିରାଇଟ୍ ଲାଗିବ। କ'ଣ କହ, କ'ଣ ମୁଁ ରହୁଛି ଏ ବର୍ଷ ସିଂହବାହିନୀରେ, କହ।
ସିଂହବାହିନୀ ଅଛି ଆଉ ଯାଇନି।
ନା, ଲୋକ ଖୋଜୁଛନ୍ତି ଯେହେତୁ।